ଜୟ ଜଗନ୍ନାଥ ପିଲାମାନେ। ଇସ୍ରୋ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ହେଉଛି 224ଟି ପୋଷ୍ଟର ଭେକେନ୍ସି ଆସିଛି। ଆପଣମାନଙ୍କୁ ଡିଟେଲ୍ସରେ କହିବି, ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଧୀରେ ଧୀରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆପ୍ଲାଏ ଡେଟ୍ ଆପଣମାନଙ୍କର କେବେଠୁ କେବେ? ଆପଣମାନଙ୍କର ଆପ୍ଲାଏ ଡେଟ୍ ହେଉଛି 27/1/2024ରୁ ଆରମ୍ଭ କରି 16/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଆପଣମାନେ www.isro.gov.in click କଲା ପରେ ଆପଣମାନେ ଡାଇରେକ୍ଟ ଦେଖିପାରିବେ। ସାମ୍ନା ଲେଖାଯାଇଥିବ ଡ୍ରାଫ୍ଟସମ୍ୟାନ୍, କୁକ୍, ଫାୟାରମ୍ୟାନ୍, ଲାଇଟ୍ ଭେହିକିଲ୍, ଆପଣମାନଙ୍କର ସମସ୍ତଙ୍କର ଲେଖାଯାଇଥିବ। ସେଠି ଆପଣମାନେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଖିନେବା ଆପଣମାନଙ୍କର ପୋଷ୍ଟଟି ଅଛି। ଆରମ୍ଭ କରୁଛି ବର୍ତ୍ତମାନ। ଟେକ୍ନିସିଆନ୍ ବି ପାଇଁ ଯେଉଁ ଅଛି ଆପଣମାନଙ୍କର ଏବଂ ଡ୍ରାଫ୍ଟସମ୍ୟାନ୍ ବି ପାଇଁ ଅଛି, ଆପଣମାନଙ୍କର 142ଟି ପଦବୀର ଭେକେନ୍ସି ଅଛି, ଯାହାକି ଆପଣମାନେ 10th plus ଯଦି ଆପଣମାନେ ITI କରିଛନ୍ତି, ଆପଣମାନେ SCVTରୁ କରନ୍ତି କିମ୍ବା NCVTରୁ କରନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ବୟସ ସୀମା ରଖାଯାଇଛି 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମୁଁ ବର୍ତ୍ତମାନ କହିଦେଉଛି, ସବୁ ପିଲାଙ୍କ ପାଇଁ ସମାନ, ଯାହାକି ଆପଣମାନଙ୍କର SC, ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲା ଆପଣମାନଙ୍କ ପାଇଁ ରହିଛି 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ ଆପଣମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ତାପରେ ବର୍ତ୍ତମାନ ଦେଖିବା, ଫାୟାରମ୍ୟାନ୍ ପାଇଁ ଅଛି ତିନୋଟି, ଯାହାକି କେବଳ 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର 18ରୁ 25। ଏଜ୍ ରିଲାକ୍ସେସନ୍ ପିଲାମାନେ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ। ତାପରେ ବର୍ତ୍ତମାନ ଦେଖିନେବା କୁକ୍, ଲାଇଟ୍ ଭେହିକିଲ୍ ଡ୍ରାଇଭର ଏବଂ ହେଭି ଡ୍ରାଇଭର। କୁକ୍ ପାଇଁ ରହିଛି ଚାରୋଟି, ଲାଇଟ୍ ହେଭି ଭେହିକିଲ୍ ପାଇଁ ରହିଛି ଛଅଟି ଏବଂ ହେଭି ଭେହିକିଲ୍ ଡ୍ରାଇଭର ଏ ପାଇଁ ରହିଛି ଦୁଇଟି, ଲାଇଟ୍ ପାଇଁ ରହିଛି ଛଅଟି, ଯାହା ମଧ୍ୟରେ ଆପଣମାନଙ୍କର ବୟସ ସୀମା 18ରୁ 35। ଆପଣମାନେ ଯଦି କେବଳ 10th pass କରିଛନ୍ତି, ଯେଉଁମାନେ କୁକ୍ ପାଇଁ ରହିଲେ ଆପଣମାନଙ୍କର ମିନିମମ୍ 5 ବର୍ଷର ପିଲାମାନେ ଏକ୍ସପିରିଏନ୍ସ ପଚରାଯାଇଛି। ଆପଣମାନେ ହୋଟେଲ କିମ୍ବା କ୍ୟାଣ୍ଟିନ୍ରେ କରିଥିଲେ, ମାନେ ଆପଣମାନଙ୍କର କେବଳ ସାର୍ଟିଫିକେଟ୍ଟି ଦେଖେଇବେ, ତାହେଲେ ଆପଣମାନଙ୍କର ଚଳିବ। ସେ ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଦେଖେଇ ପାରନ୍ତି, ଶୋ କରିପାରନ୍ତି, ସେମିତି କିଛି ନାହିଁ ଯେ କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦେଖେଇବେ ବୋଲି। ତା ସହିତ ଆପଣମାନଙ୍କର ରହିଛି ଯେଉଁଟା ଲାଇଟ୍ ଭେହିକିଲ୍ ପାଇଁ, ଆପଣମାନେ କେବଳ 10th pass କରିଥିଲେ plus 3 year experience। ଯେମିତି ହୋଟେଲ ପିଲାମାନଙ୍କ ପାଇଁ ଆପଣମାନେ କୁକ୍ ପାଇଁ ରହିଛି 5 ବର୍ଷ, ଏଥିରେ ରହିଛି 3 ବର୍ଷର ଏକ୍ସପିରିଏନ୍ସ। ଆପଣମାନଙ୍କର ଲାଇଟ୍ ଭେହିକିଲ୍ ଆପଣମାନେ ଯେକୌଣସି ଜାଗାରେ କାମ କରିଥିଲେ ଆପ୍ଲାଏ କରିପାରିବେ। ଆଉ ହେଭି ଭେହିକିଲ୍ ଯେଉଁମାନେ ଆପଣମାନଙ୍କ ପାଇଁକି ରହିଛି, ମିନିମମ୍ ଆପଣ 5 ବର୍ଷର ଏକ୍ସପିରିଏନ୍ସ ଥିବ କିମ୍ବା 3 ବର୍ଷ ହେଭି ଯଦି ଭେହିକିଲ୍ ଡ୍ରାଇଭିଂ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣମାନଙ୍କର 10th pass। Library assistant ପାଇଁ ରହିଛି ପିଲାମାନେ, କେବଳ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି ପ୍ଲସ୍ ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ଥିବ, MSc କିମ୍ବା ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି ଲାଇଫ୍ ସାଇନ୍ସରେ, ତା ଲାଇବ୍ରେରୀ ସାଇନ୍ସରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା 18ରୁ 35। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଛଅଟି, ଯାହାକି ଆପଣମାନଙ୍କର BSc ଫାର୍ଷ୍ଟ କ୍ଲାସ୍ ରହିଥିବା ନିହାତି ଆବଶ୍ୟକ। ଆପଣମାନଙ୍କର ବୟସ ସୀମା 18ରୁ 35, ସେମ୍ ଲେଭେଲ୍ 7 ଆପଣମାନଙ୍କର ପେମେଣ୍ଟ ରହିବ। ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଯାହାକି ରହିଛି 55ଟି ପୋଷ୍ଟରେ, ଆପଣମାନେ first class in diploma recognise ମାନେ ଆପଣମାନେ ଯଦି ଇଞ୍ଜିନିୟରିଂ ମାନେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 18ରୁ 35 ବୟସ, ଲେଭେଲ୍ 7 କେଉଁଟା ରହିବ, କେଉଁ କେଉଁ ଟ୍ରେଡ଼୍ରେ କରିଲେ ଆପଣମାନେ ଆପ୍ଲାଏ କରିଥିଲେ କରିପାରିବେ ପିଲାମାନେ? ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ମେକାନିକାଲରେ, ଇଲେକ୍ଟ୍ରୋନିକ୍ସରେ, ଇଲେକ୍ଟ୍ରିକାଲରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ରହିଲା ସାଇଣ୍ଟିଫିକ୍ ଇଞ୍ଜିନିୟର, ଯାହାକି ଦୁଇଟି ପଦବୀ ଅଛି। ଆପଣମାନେ MScରେ 60% ମାର୍କ ରଖିଥିଲେ, ଆପଣମାନେ 18ରୁ 28 ବୟସ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ସେମ୍। ଆପଣଙ୍କର ପେମେଣ୍ଟ ଲାଗିବ ଲେଭେଲ୍ 10ର ପେମେଣ୍ଟ, ମାନେ ବର୍ତ୍ତମାନ କେତେ ହାଇ ଆପଣମାନେ ପିଲାମାନେ ଜାଣିପାରୁଥିବେ। ଆଶା କରୁଛି ପିଲାମାନେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। Thank you.